ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରେରିତ ପୁସ୍ତକ 24 ଅଧ୍ୟାୟ 24 ପଦରୁ 25 ଅଧ୍ୟାୟ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପାଉଲ ସମ୍ରାଟଙ୍କୁ ନିବେଦନ କଲେ। ଏଠାରେ ଏପରି ଲେଖା ଅଛି, କେତେକ ଦିନ ପରେ ଫେଲୀକ୍ସ୍ ଦୃସିଲ୍ଲା ନାମ୍ନୀ ଆପଣା ଯିହୁଦିଆ ଭାର୍ଯାଙ୍କ ସହିତ ଆସି ପାଉଲଙ୍କୁ ଡକାଇ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ବିଷୟ ତାଙ୍କଠାରୁ ଶୁଣିଲେ। କିନ୍ତୁ ସେ ଧାର୍ମିକତା, ଆତ୍ମସଂଯମ ଓ ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫେଲୀକ୍ସ୍ ଭୀତ ହୋଇ ଉତ୍ତର ଦେଲେ, ବର୍ତ୍ତମାନ ତୁମ୍ଭେ ଯାଅ, ସୁବିଧା ସମୟ ପାଇଲେ ଆମ୍ଭେ ତୁମ୍ଭକୁ ଡକାଇବା। ଆହୁରି ମଧ୍ୟ ପାଉଲ ତାଙ୍କୁ ଅର୍ଥ ଦେବେ ବୋଲି ସେ ଆଶା କରୁଥିଲେ। ସେଥିପାଇଁ ଥରକୁ ଥର ତାଙ୍କୁ ଡକାଇ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ 2 ବର୍ଷ ପୂର୍ଣ୍ଣ ହେଲା ଉତ୍ତାରେ ପର୍କିୟ ଫେଷ୍ଟସ୍ ଫେଲିକ୍ସଙ୍କ ପଦରେ ନିଯୁକ୍ତ ହେଲେ। ଆଉ ଫେଲୀକ୍ସ୍ ଯିହୁଦୀମାନଙ୍କ ପ୍ରିୟପାତ୍ର ହେବାକୁ ଇଚ୍ଛା କରି ପାଉଲଙ୍କୁ ବନ୍ଦୀ ଅବସ୍ଥାରେ ରଖି ଚାଲିଗଲେ। ସେଥିରେ ଫେଷ୍ଟସ୍ ଅଧିପତି ପଦ ଗ୍ରହଣ କରି 3 ଦିନ ଉତ୍ତାରେ କାଇସରିଆରୁ ଯିରୂଶାଲମକୁ ଗଲେ। ପୁଣି ପ୍ରଧାନ ଯାଜକମାନେ ଓ ଯିହୁଦୀମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ପାଉଲଙ୍କ ବିରୁଦ୍ଧରେ ତାଙ୍କ ନିକଟରେ ଆବେଦନ କଲେ। ଆଉ ସେ ଯେପରି ତାଙ୍କୁ ଯିରୂଶାଲମକୁ ଡକାଇ ପଠାନ୍ତି, ଏଥିନିମନ୍ତେ ବିନତିପୂର୍ବକ ତାଙ୍କ ବିରୁଦ୍ଧରେ ଏହି ଅନୁଗ୍ରହ ପ୍ରାର୍ଥନା କଲେ। ପୁଣି ସେମାନେ ତାଙ୍କୁ ବାଟରେ ବଧ କରିବା ନିମନ୍ତେ ଛକି ବସିଲେ। ସେଥିରେ ଫେଷ୍ଟସ୍ ଉତ୍ତର ଦେଲେ, ପାଉଲ କାଇସରିଆରେ ବନ୍ଦୀ ହୋଇ ରହିଅଛି, ଆଉ ଆମ୍ଭେ ନିଜେ ଶୀଘ୍ର ସେଠାକୁ ଯାଉଅଛୁ। ଅତଏବ ତୁମ୍ଭମାନଙ୍କ ମଧ୍ୟରେ ଯେଉଁମାନେ କ୍ଷମତାପନ୍ନ, ସେମାନେ ଆମ୍ଭ ସାଙ୍ଗରେ ଯାଇ ସେହି ଲୋକର ଯଦି କୌଣସି ଦୋଷ ଥାଏ, ତେବେ ତାର ବିରୁଦ୍ଧରେ ଅଭିଯୋଗ କରନ୍ତୁ। ପରେ ସେ ସେମାନଙ୍କ ମଧ୍ୟରେ 8 ବା 10 ଦିନରୁ ଅଧିକ ନ ରହି କାଇସରିଆକୁ ବାହୁଡ଼ିଗଲେ। ଆଉ ପରଦିନ ବିଚାରାସନରେ ବସି ପାଉଲଙ୍କୁ ଆଣିବା ନିମନ୍ତେ ଆଜ୍ଞା ଦେଲେ। ସେ ଆସନ୍ତେ ଯିରୂଶାଲମରୁ ଆଗତ ଯିହୁଦୀମାନେ ତାଙ୍କ ଚାରିଆଡ଼େ ଠିଆ ହୋଇ ତାଙ୍କ ବିରୁଦ୍ଧରେ ଅନେକ ପୁଣି ଗୁରୁତର ଅଭିଯୋଗ ଆଣିବାକୁ ଲାଗିଲେ। କିନ୍ତୁ ସେମାନେ ସେହି ସବୁ ପ୍ରମାଣ କରିପାରିଲେ ନାହିଁ। ସେଥିରେ ପାଉଲ ଆପଣା ପକ୍ଷ ସମର୍ଥନ କରି କହିଲେ, ଯିହୁଦୀମାନଙ୍କ ବ୍ୟବସ୍ଥା ବିରୁଦ୍ଧରେ କି ମନ୍ଦିର ବିରୁଦ୍ଧରେ କି କାଇସରଙ୍କ ବିରୁଦ୍ଧରେ ମୁଁ କୌଣସି ଅପରାଧ କରିନାହିଁ। କିନ୍ତୁ ଫେଷ୍ଟସ୍ ଯିହୁଦୀମାନଙ୍କର ପ୍ରିୟପାତ୍ର ହେବାକୁ ଇଚ୍ଛା କରି ପାଉଲଙ୍କୁ ଉତ୍ତର ଦେଲେ, ତୁମ୍ଭେ କି ଯିରୂଶାଲମକୁ ଯାଇ ସେ ସ୍ଥାନରେ ଆମ୍ଭ ସାକ୍ଷାତରେ ଏହିସବୁ ବିଷୟ ଘେନି ବିଚାରିତ ହେବାକୁ ଇଚ୍ଛା କରୁଅଛ? ମାତ୍ର ପାଉଲ କହିଲେ, ମୁଁ କାଇସରଙ୍କ ବିଚାରାସନ ସମ୍ମୁଖରେ ଠିଆ ହୋଇଅଛି, ସେ ସ୍ଥାନରେ ମୋହର ବିଚାର ହେବା ଉଚିତ। ମୁଁ ଯିହୁଦୀମାନଙ୍କ ପ୍ରତି କୌଣସି ଅନ୍ୟାୟ କରିନାହିଁ, ଆପଣ ମଧ୍ୟ ତାହା ଅତି ଉତ୍ତମ ରୂପେ ଜାଣନ୍ତି। ତେବେ ଯଦି ମୁଁ ଅନ୍ୟାୟକାରୀ ହୋଇଥାଏ ଓ ମୃତ୍ୟୁ ଯୋଗ୍ୟ କୌଣସି କର୍ମ କରିଥାଏ, ତାହେଲେ ମୁଁ ମୃତ୍ୟୁଭୋଗ କରିବାକୁ ନାସ୍ତି କରୁନାହିଁ। କିନ୍ତୁ ଏମାନେ ମୋ ବିରୁଦ୍ଧରେ ଯାହା ସବୁ ଅଭିଯୋଗ କରୁଅଛନ୍ତି, ସେହି ସବୁ ମଧ୍ୟରେ ଯଦି ପଦେ ସତ୍ୟ ନାହିଁ, ତାହେଲେ କୌଣସି ବ୍ୟକ୍ତି ସେମାନଙ୍କ ହସ୍ତରେ ମୋତେ ସମର୍ପଣ କରିପାରନ୍ତି ନାହିଁ। ମୁଁ କାଇସରଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରୁଅଛି। ସେଥିରେ ଫେଷ୍ଟସ୍ ମନ୍ତ୍ରିମଣ୍ଡଳ ସହିତ ପରାମର୍ଶ କରି ଉତ୍ତର ଦେଲେ, ତୁମ୍ଭେ କାଇସରଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରିଅଛ, ତୁମ୍ଭେ କାଇସରଙ୍କ ନିକଟକୁ ଯିବ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ରାଜନୈତିକ ଲୋକପ୍ରିୟତା ହାସଲ କରିବା ପାଇଁ ଫେଲୀକ୍ସ୍ ସତ୍ୟକୁ ଅନ୍ଧ କରି ଜଣେ ନିରୀହ ପାଉଲଙ୍କୁ 2 ବର୍ଷ କାରାଗାରରେ ରଖିଥିଲେ। 2 ବର୍ଷ ବିତିଗଲା ପରେ ଫେଷ୍ଟସ୍ ଫେଲିକ୍ସର ପଦରେ ନିଯୁକ୍ତି ହେଲେ। ଯେତେବେଳେ ଫେଷ୍ଟସ୍ ଜେରୁସାଲମକୁ ଆସିଲେ, ଧାର୍ମିକ ନେତାମାନେ ପାଉଲଙ୍କ ବିରୁଦ୍ଧରେ ଅଭିଯୋଗ କରିବାର ସୁଯୋଗ ନେଇଥିଲେ। ଯିହୁଦୀମାନଙ୍କ ବିଷୟରେ ଜାଣି ଫେଷ୍ଟସ୍ ପାଉଲଙ୍କୁ ମୁକ୍ତ କଲେ ନାହିଁ, କିନ୍ତୁ ଜେରୁସାଲମରେ ପରୀକ୍ଷା କରିବାକୁ ପରାମର୍ଶ ଦେଲେ। ତଥାପି ପାଉଲ ଫେଷ୍ଟସ୍ଙ୍କ ପରାମର୍ଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ ରୋମୀୟ ନାଗରିକ ଭାବରେ ତାଙ୍କର ଅଧିକାର ବ୍ୟବହାର କରିବା ପରିବର୍ତ୍ତେ ସମ୍ରାଟଙ୍କ ନିକଟରେ ବିଚାର ଆବେଦନ କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ସେହି ବାକ୍ୟକୁ ତାହାକୁ ପାଳନ କରିବା ନିମନ୍ତେ ଚେଷ୍ଟା କରିବା। 24 ଅଧ୍ୟାୟ 24ରୁ 27 ପଦ ଏହିପରି ଆମ୍ଭମାନଙ୍କୁ ଶିଖାଏ, ଯଦିଓ ଫେଲିକ୍ସଙ୍କ ବିବେକ ପାଉଲଙ୍କ ଉପଦେଶ ଦ୍ୱାରା ଛଟପଟ ହୋଇଥିଲା, ତଥାପି ସେ ଟଙ୍କା ପାଇବା ଆଶା ଛାଡ଼ି ପାରିଲେ ନାହିଁ। ତେଣୁ ସେ ନ୍ୟାୟ ଓ ଆତ୍ମନିୟନ୍ତ୍ରଣକୁ ଛାଡ଼ି ଆଗାମୀ ବିଚାରକୁ ଅଣଦେଖା କଲେ। ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସୁସମାଚାରର କେଉଁ ବିଷୟଗୁଡ଼ିକୁ ଆପଣ ଅଣଦେଖା କରୁଛନ୍ତି? 25ର 11 ପଦ ଏହିପରି ଆମମାନଙ୍କୁ କୁହେ, ପାଉଲ ଯେତେବେଳେ ଯିରୂଶାଲମରେ ବିଚାରର ସମ୍ମୁଖୀନ ନ ହେବାକୁ ଆବେଦନକାରୀଙ୍କୁ ନିବେଦନ କରି ରୋମକୁ ପଠାଗଲେ, ସେତେବେଳେ ତାଙ୍କର କାର୍ଯ୍ୟ ପୂରଣ ହେଲା। ଯେତେବେଳେ ସମସ୍ତ ଦ୍ୱାର ଆପଣଙ୍କ ନିମନ୍ତେ ବନ୍ଦ ହୋଇଥିବା ଭଳି ଦେଖାଯାଏ, ସେତେବେଳେ ଆପଣ ନିରାଶ ହୁଅନ୍ତୁ ନାହିଁ, କାରଣ ଈଶ୍ୱର ସମସ୍ତ ଦ୍ୱାର ଖୋଲିବେ। ତେଣୁ ଆସନ୍ତୁ ଆମ୍ଭେମାନେ ସେହି ଈଶ୍ୱରଙ୍କଠାରେ ଆପଣା ବିଶ୍ୱାସ ଓ ଆପଣା ଭରସା ରଖିବା ଏବଂ ଯେଉଁ ମାର୍ଗରେ ସେ କହୁଅଛନ୍ତି, ସେହି ମାର୍ଗରେ ଅଗ୍ରସର ହେବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଯେତେବେଳେ ଏହି ଦୁନିଆରେ ଆମ୍ଭ ନିମନ୍ତେ ସମସ୍ତ ଦ୍ୱାର ବନ୍ଦ ହୋଇଯାଏ, ତୁମେ ଦୟା କର, ଯେପରି ଆମ୍ଭମାନଙ୍କର ଭରସା ଓ ଆଶାକୁ ଛାଡ଼ିବୁ ନାହିଁ ଏବଂ ତୁମରି ସେହି ମାର୍ଗରେ ସଦାସର୍ବଦା ଅଗ୍ରସର ହେବୁ, ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।